ମାନେ କେହି ଖରାପ ଭାବିବନି, ମୁଁ ଏଇଟା ଖାଉଛି, ସକାଳୁ କିଛି ଖାଇନି, କେହି ଖରାପ।
ପରିଚୟ, ମୁଁ ଧାରାବାହିକ ଆକ୍ଟର ସନ୍ଧ୍ୟା, ସିରିଏଲ୍ କରେ।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ଉପରେ କ'ଣ କହିବେ?
କଳାକାର ଉପରେ ମାନେ ତ ସେଠି କହିବାର ପ୍ରଶ୍ନ ଉଠୁନି କିଛି। ଯେହେତୁ ମୁଁ ଗୋଟେ କଳାକାର, ତ କଳାକାରର ଯେଉଁ ଯେକୌଣସି କାମ ହେବ, ଆମେ ସେଠି କଳାକାରଙ୍କୁ ହିଁ ପାଇବେ।
କ'ଣ ଆପଣଙ୍କର ରହୁଛି, କ'ଣ ଏଠି ପ୍ରୋଗ୍ରାମ ସବୁ, କ'ଣ କ'ଣ ପ୍ରୋଗ୍ରାମ ରହୁଛି?
ସବୁ ଏଠି ଫ୍ୟାସନ୍ ଶୋ ହେଉଛି, ଆଉ ପିଠା ପର୍ବ ହେଇଛି, ଦୋଳି ଖେଳିବା ପାଇଁ ହେଇଛି, ପାନ ପାଇଁ ହେଇଛି, ସବୁ କିଛି। ମାନେ ଓଡ଼ିଶାରେ ଯେତେ ବର୍ଗର କଳାକାର ଅଛନ୍ତି, ସବୁ ବର୍ଗର କଳାକାର ପାଇଁ ଆମର ଏଠି ସମ୍ମାନିତ କରାଯାଉଛି।
ଚିଫ୍ ଗେଷ୍ଟ ଆସିଲେ କ'ଣ କହିଲେ ଆଜ୍ଞା?
ସେ ତ ବହୁତ ଖୁସି ହେଲେ ଯେ ଦେଖିଲେ କି ଆମେ ଗୋଟେ ଆଗକୁ ଅନୁଷ୍ଠାନକୁ ବଢ଼ାଇବାକୁ ଚେଷ୍ଟା କରୁଛୁ। ଆମେ ଯେଉଁ ଗୁଣ୍ଡୁଚି ମୂଷା ହେଇକି ସେ ସାଥ ଦେବେ ବୋଲି କହିଛନ୍ତି, ବାସ୍ ସେତିକି।
କଳାକାର ଉପରେ କ'ଣ କହିଲେ ଆପଣଙ୍କୁ କହିଛନ୍ତି କିଛି ନା ସେମିତି କିଛି କହିଲେନି?
ନାଇଁ, କହିବେନି କେମିତି? କଳାକାର ଉପରେ କ'ଣ କହିପାରିବେନି? ସେ କହିଲେ କଳାକାରଙ୍କ ଉପରେ ଯେ କଳାକାର ଠାରୁ ବଡ଼ କିଛି ନାହିଁ ଆଉ ଦୁନିଆରେ, ମନେ ରଖନ୍ତୁ। ଆଉ ସବୁଠୁ କଷ୍ଟ କାମ ହେଲା କଳାକାରଙ୍କର, ବେଶୀ ପରିଶ୍ରମ କଳାକାର ହିଁ କରନ୍ତି।
ସେ ସିରିଏଲ ଉପରେ କ'ଣ କହିବେ? କୋଉ କୋଉ ସିରିଏଲ କରୁଛନ୍ତି?
ମୁଁ ଅନୁରାଧା କରୁଥିଲି, ଝାଞ୍ଚି ଅପା କରୁଥିଲି, ତାପରେ ଏବେ ମାୟା ଓ ମମତା କରୁଥିଲି। ମୁଁ ସବୁଥିରେ ନେଗେଟିଭ୍ କ୍ୟାରେକ୍ଟର କରେ।
ଗୋଟେ ଡାଇଲଗ। କଳାକାର ଉପରେ ହଉଛି।
କଳା, ହଁ।
ନେଗେଟିଭ ଡାଇଲଗ।
ଭୈରବ, ଯଦି ମୋ ଝିଅ ଉପରେ କିଛି ବି ଟିକେ ଆଞ୍ଚ ଆସେ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି, ମନେ ରଖ। ମୋ ଝିଅକୁ ଯଦି ଟିକେ ବି ଧୂଳି ପଡ଼ିବ, ତାହେଲେ ତୁମ ଅବସ୍ଥା ମୁଁ ବହୁତ ଖରାପ କରିଦେବି।
ଭାଇନା, ଆଉ ଟିକେ, ଆଉ ଟିକେ। ସମସ୍ତଙ୍କୁ ଅନୁରୋଧ, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବେଳର ଅପେକ୍ଷା କରିଛୁ ଆମେ, କିନ୍ତୁ ଏତେବେଳେ ସମୟ ମିଳିଲା, ତେଣୁ ଧନ୍ୟବାଦ। ଜୋରଦାର ଗୋଟେ କରତାଳି ହଉ। ଆଉ ଆମର ମୁଖ୍ୟ ଅତିଥି ମ୍ୟାଡ଼ାମ ଅଛନ୍ତି, ତେଣୁ ତାଙ୍କ ପାଇଁ ମୁଁ ଦୁଇ ପଦ କହିବି।
ମୋ ତ୍ରିପୁର ବିଜୟୀ ବୀର କଂସାସୁର, ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ହେଲେ ଜଗତ ମତେ କହେ ଭୋଜ ବଂଶ ଅବତଂସ, ମୁହି ଦ୍ରୁମିଳ ନନ୍ଦନ ବୀର କଂସାସୁର। ମାନେ ନାହିଁ ଧର୍ମ କର୍ମ, ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ 14 ବ୍ରହ୍ମାଣ୍ଡ, ଯାହାର ବାହୁବଳରେ ଶତ ସିଂହର ବଳ, ଯାହାର ପଦାଘାତରେ ବାସୁକି ହୁଙ୍କାର ରକ୍ତ, ଯାହା ନାମ ଶୁଣିବା ମାତ୍ରକେ ସ୍ୱର୍ଗର ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ହୁଅନ୍ତି ଥରହର। ଆଉ ଯାହା ଆଦେଶକୁ ଅପେକ୍ଷା କରି ରହିଥାନ୍ତି, ଆଦେଶ ନ ପାଇବା ପର୍ଯ୍ୟନ୍ତ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ। ମୁଁ ସେଇ ଦୁର୍ଦ୍ଦାନ୍ତ ଖଳନାୟକ ତ୍ରିପୁର ବିଜୟୀ ବୀର କଂସାସୁର ଏ ମଥୁରା କଟକେ। ତ୍ରୁଟି ହେଲେ କାରାରୁଦ୍ଧ କରିପାରେ, ନଚେତ୍ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରେ ତ୍ରିପୁର ବିଜୟୀ ବୀର କଂସାସୁର।
ଏହା ଏକ କୌଣସି ଏହା ବିଷୟରେ ଆଲୋଚନା ନ ହେଇ ମଧ୍ୟ ଏହା ଏକ ପ୍ରାକୃତିକ, ପବିତ୍ର ଏବଂ ଜୀବନଦାୟକ ପ୍ରକ୍ରିୟା। ଏ କଥା ଆମ ସଂସ୍କାର, ଆମ ସମାଜ ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ପ୍ରତିପାଦିତ କରିଥାଏ। ସେମିତି ଆମେ ରଜ ପର୍ବରେ ଆମେ ଦେଖିବା ଯେଭଳି ନାରୀର ବିଶେଷତ୍ୱ ରହିଛି, ନାରୀ ଯେପରି ସୃଜନଶୀଳତାର ସର୍ଜନା, ସୃଷ୍ଟି ସର୍ଜନା କରିବାର ଗୁରୁ ଦାୟିତ୍ୱ ନାରୀ ବହନ କରେ, ଠିକ୍ ସେଇଭଳି ଭାବରେ ଏ ସୃଷ୍ଟିର, ଏ ସର୍ଜିତ ସୃଷ୍ଟିରେ ଏଇ ମାନବ ସମ୍ବଳକୁ, ବ୍ୟକ୍ତିମାନଙ୍କୁ ଧାରଣ କରିବା, ସେମାନଙ୍କୁ ଖାଦ୍ୟ ଯୋଗାଇବା, ସେମାନଙ୍କୁ ବସ୍ତ୍ର ଯୋଗାଇବା, ସେମାନଙ୍କ ପାଇଁ ଅନୁକୂଳ ପରିବେଶ ପ୍ରତିଷ୍ଠା କରିବା, ଏ ସମସ୍ତ କଥା ଯିଏ ଆମକୁ ନିଶବ୍ଦରେ, ବିନା କଥାରେ ଯିଏ ଆମ ପାଇଁ କରିଚାଲିଥାଏ, ସେ ହେଉଛି ଆମର ଧରିତ୍ରୀ ମାତା। ଏବଂ ଏଇ ଯେଉଁ ରଜ ପର୍ବ, ଏ ରଜ ପର୍ବରେ ଆପଣମାନେ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି, କୃଷି ପୃଥିବୀର ଇଏ ଏକ ମାସିକ ଋତୁସ୍ରାବ ଚକ୍ର କହିଲେ, ବାର୍ଷିକ ଋତୁସ୍ରାବ ଚକ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଏ ହେଉଛି ଏଇ ରଜ ଅବସରରେ ଆମେ ପୃଥିବୀର ମାସିକ ବାର୍ଷିକ ଋତୁସ୍ରାବ ଚକ୍ର ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଏଥିପାଇଁ ପୃଥିବୀକୁ ଯେଉଁ ବିଶ୍ରାମର ଆବଶ୍ୟକତା ରହିଛି, ବିଶ୍ରାମ ପରବର୍ତ୍ତୀ ସମୟରେ ଜୀବନଦାୟକ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ଆସିବ, ସେ କଥାକୁ ନେଇକରି ଆମେ ସମସ୍ତେ ଆବଶ୍ୟକତା।
କଂସ ଭୂମିକାରେ ଯିଏ ଅଭିନୟ କରନ୍ତି ଦେବରାଜ ଭାଇ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜିର ଯିଏ ବିଶେଷ ଆକର୍ଷଣ, ବରଗଡ଼ର ଧନୁଯାତ୍ରାର କଂସ, ମଞ୍ଚକୁ ସ୍ୱାଗତ କରିବା ଏବଂ ସମ୍ମାନିତ କରିବା ପାଇଁ ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ ରଖିବି। ପରେ ପରେ ଅଛନ୍ତି ଆମ ସହିତ।
ମ୍ୟାଡ଼ାମ, ଟିକେ ସାଇଡ୍, ମ୍ୟାଡ଼ାମ ଟିକେ ରାଇଟ୍ ରାଇଟ୍।
ମଞ୍ଚ ପାଖରେ ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି ମନୋଜ କୁମାର ସାହୁ, ସନୋଜ ନନ୍ଦ, ସାନ୍ତନା ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚରେ ଉପସ୍ଥିତ ରହିବା ପାଇଁ, ଯିଏକି ଆମର ଉତ୍କଳ କଳାକାର ଏକାଡେମୀର ଏକ୍ଜିକ୍ୟୁଟିଭ।
ହଁ, ଚଳିବ।
ସନୋଜ ନନ୍ଦ।
ସବୁ ଭୁଲ ଭାଲ।
ମଞ୍ଚ ପାଖରେ ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି ମନୋଜ କୁମାର ସାହୁ, ସନୋଜ ନନ୍ଦ, ଜିତୁ ଶତପଥୀ, କେ ତମନ୍ନା, ସୁଭଦ୍ରା ମିଶ୍ର ମ୍ୟାଡ଼ାମ, ଉତ୍କଳ କଳାକାର ଏକାଡେମୀ। ପରେ ପରେ ଅଛନ୍ତି ତାପସ ଦାସ, କଲଚରାଲ ସେକ୍ରେଟାରୀ। ପରେ ପରେ ମଞ୍ଚକୁ ସ୍ୱାଗତ କରିବା ସନ୍ଧ୍ୟା ଉପାଧ୍ୟାୟ, ଏକ୍ଜିକ୍ୟୁଟିଭ।